ଅଞ୍ଚଳବାସୀଙ୍କର ଗମନାଗମନରେ ଦୀର୍ଘ ଦିନ ଧରି ସମସ୍ୟା ଥିଲା। ସେଥିପାଇଁ ଅଞ୍ଚଳବାସୀ ଦାବି ରଖିଥିଲେ ଏକ ରାସ୍ତା ନିର୍ମାଣ ପାଇଁ। ତେଣୁ ଆଜି ନୂତନ ସରକାର ଏ ସୁନାରଙ୍ଗୀ ଠାରୁ କାଉପୁର ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ଆଜି ଶିଳାନ୍ୟାସ ପ୍ରକ୍ରିୟା ଶେଷ ହୋଇଛି। ନିଶ୍ଚିନ୍ତ କେବଳ ଗୋଟିଏ ପଞ୍ଚାୟତ ନୁହେଁ, ଦଇସିଂ, କାଉପୁର, ଗଣିଜାଙ୍ଗ ଏଭଳି ପାଖାପାଖି ବରପଦା ଅଞ୍ଚଳର ମଧ୍ୟ ରାଆନ୍ଦିଆ, ଏଭଳି 4-5 ଗୋଟି ପଞ୍ଚାୟତବାସୀ ମଧ୍ୟ ଏହି ରାସ୍ତା ଦ୍ୱାରା ଉପକୃତ ହେବେ।
ଭଦ୍ରକ ବ୍ଲକ ଅନ୍ତର୍ଗତ କାଉପୁର ପଞ୍ଚାୟତର ସୁନାରଙ୍ଗୀ ଠାରୁ କାଉପୁର ଏକ ନୂତନ ରାସ୍ତାର ଭିତ୍ତି ପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଦେବର, କୁଣ୍ଡୁମଣ୍ଡଳ ସଭାପତି ଲକ୍ଷ୍ମଣ ମୁଦୁଲି, ବିଧାୟକଙ୍କ ପ୍ରତିନିଧି ଭାସ୍କର ଚନ୍ଦ୍ର ସାହୁ, ବହୁ ବିଜେପିର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଫୁଲଗୁଚ୍ଛ ଉତ୍ତରି ଦେଇ ସ୍ୱାଗତ କରାଯାଇଥିଲା। ଫଳକ ପୂଜାପାଠ କରି ଫିତା କାଟି ଉଦ୍ଘାଟନ କରିଥିଲେ। ସୁନାରଙ୍ଗୀ ଠାରୁ କାଉପୁର ରାସ୍ତାର ମୂଲ୍ୟ 3,12,82,466 ଟଙ୍କା। ଲୋକମାନଙ୍କ ବହୁ ଦିନର ଦାବି ଥିଲା, ତାହା ଆଜି ଯୁବ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ପୂରଣ କରିଛନ୍ତି।
ଉପକୃତ ହେବେ, କାରଣ ଇଏ ଏକ ନିଶ୍ଚିନ୍ତ ଇଏ ଏକ ସବୁବେଳେ ଜନସମାଗମ, ଇଏ ରୋଡ଼ ଦେଇ ଲୋକମାନେ ଯାତାୟାତ କରନ୍ତି। ଇଏ ଏକ ମୁଖ୍ୟ ରାସ୍ତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆବଶ୍ୟକତା ଥିଲା, ଏ ଆବଶ୍ୟକତାକୁ ଅନୁଭବ କରି ନୂତନ ସରକାର ଆଜି ଏ ଶିଳାନ୍ୟାସ ପ୍ରକ୍ରିୟା ଶେଷ ହୋଇଛି। ତେଣୁ ମୁଁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ତ୍ତ ବିଭାଗର ଯେଉଁ ଆମର ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ତାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜଣାଉଛି। ପାଖାପାଖି 3 କୋଟି 12 ଲକ୍ଷ ଟଙ୍କାର ଇଏ ଅଟକଳ ହୋଇଛି। ନିଶ୍ଚିନ୍ତ ଯଦି ଆହୁରି ଅର୍ଥ ଆବଶ୍ୟକତା ପଡ଼େ, ତା ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।